ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ଦି ପିୱାର ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମର ଗେଟଅପ୍ ଦେଖିକି ଜାଣିପାରୁଥିବେ ଆମର କୁଆଡ଼େ ଗୋଟେ ବାହାରୁଛୁ। ପତିଦେବ ଆମର ଗାଡ଼ି ବୁଲାଉଛନ୍ତି ଆଉ ବେଟା ଆମର ରେଡ଼ି ହେଇକି ରହିଛି ଯିବା ପାଇଁ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଚାଲିଛୁ ଆମେ।
ଆମେ ମା ପୁଅର ମ୍ୟାଚିଂ ମ୍ୟାଚିଂ। ହେଲମେଟ୍ ତ ସବୁ ସତ୍ୟାନାଶ କରିଦେଉଛି। ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ କିଛି ରହୁନି ଆଉ ସେ ହେଲମେଟ୍।
ତ ଦେଖନ୍ତୁ, ଗାଡ଼ି ଏତେ ସ୍ପିଡ଼ ଥିଲା ନା, ମୁଁ ଏଠି ଯାହା ଯାହା କହିଥିଲି କିନ୍ତୁ କିଛି ବି ଶୁଣାଗଲାନି, ପୁରା ମାନେ ଏତେ ସାଉଣ୍ଡରେ। ତ ମୁଁ ଏଥିରେ ଭଏସ୍ ଓଭର୍ ଦେଉଛି। ତ ଆମେ ଏଇଠି ଯାଉଛୁ ଜଣଙ୍କ ଅନ୍ନପ୍ରାସନ୍ନ, ଗୋଟେ ଛୋଟ ଝିଅର ଅନ୍ନପ୍ରାସନ୍ନରେ ଆମକୁ ଇନଭାଇଟ୍ ହେଇଛି, ତ ସେଥିପାଇଁ ଯାଉଛୁ। କିନ୍ତୁ ଗୋଟେ ଜିନିଷ ହେଲା, ଆମେ ତା ପାଇଁ ମାନେ କିଛି ଖୋଜୁଥିଲୁ ନେବା ପାଇଁ, କିନ୍ତୁ ମାନେ ଟାଇମ୍ ଓଭର୍ ହେଇଯାଇଥିଲା ନା, ତ ସବୁ ଦୋକାନ ବନ୍ଦ ହେଇଯାଇଥିଲା ଏପଟ ସେପଟ ହେଇକି। ତ ଲେଟ୍ ବି ଥିଲା, ପୁରା 12 କିଲୋମିଟର ରାସ୍ତା ଯିବାର ଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଉ ନେଇ ହେଲାନି କିଛି। ତ NH ତ ଜାଣିଥିବେ କେତେ ଗହଳି, ଆଉ ମାନେ ସେଫ୍ ବି ନାହିଁ ଫୋନ୍ ଧରିକି ଭିଡ଼ିଓ ବନେଇବାଟା, ପ୍ରବଳ ଗହଳି ହେଇଛି। ଯଦି ଫୋନ୍ଟା ପଡ଼ିଯିବ ନା, ମୋର ଭିଡ଼ିଓ ବନେଇବା।
ପଚାରି ପଚାରି ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଗଲୁ। ମାନେ ଯିବୁ ଆଉ ଯିବା। ସମସ୍ତେ କିଏ କିଏ ତାଙ୍କର ଅଛନ୍ତି, ଗହଳି ହେଇଛନ୍ତି। ଆମେ ତ ଫ୍ରେଣ୍ଡ ନା, ତାଙ୍କ ରିଲେଟିଭ୍ ଲୋକ ସବୁ ଅଛନ୍ତି। ଦେଖାଯାଉ, ଚାଲ ଯିବା। ଯାଇସାରେ କଥା ହେଉଛି ଆଉ।
ତ ଆମେ ଯେତେବେଳେ ସେଠି ପହଞ୍ଚିଲୁ, ବେବି ଦେଖିବାକୁ ଯାଇଥିଲୁ, କିନ୍ତୁ ସେ ଶୋଇ ପଡ଼ିଥିଲା ପୁରା ଟାୟାର୍ଡ଼ ହେଇକି। ତ ଆମେ ଖାଇବା ପାଇଁ ପଳେଇଲୁ। ତ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଥିଲା। ଏଇଟା ହେଉଛି ଦହିବରା, ଆଉ ଏଇଟା ତ ଜାଣିଥିବେ ନଳା, ଆଉ ଏଇଠି ହେଉଛି ଫ୍ରାଏଡ଼୍ ରାଇସ୍, ତାପରେ ହେଉଛି ଡାଲ ଫ୍ରାଏ, ତାପରେ ଆଉ କ'ଣ ଆଇଟମ୍ ଅଛି, ଏଇଟା ହେଉଛି ମିକ୍ସ ଭେଜ୍। ତ ଶିବ ମନ୍ଦିରରେ ହେଇଥିଲା ନା, ତ ସାଧା ଥିଲା ସବୁ। ଆଉ ଏଇଟା ହେଉଛି ମିକ୍ସ ଭେଜ୍, ଏଇଟା ହେଉଛି ପନିର କୋଫ୍ତା, ଆଉ ଏଇଟା ହେଉଛି ଚିପ୍ସ ଆମର। ଚାଲନ୍ତୁ ଖାଇବା ନେକ୍ସଟ, ଖିଆପିଆ ସରୁ। ଏଇଟା ଖଟା।
ଜଲ୍ଦି ଜଲ୍ଦି ଖାଇଯିବା।
ମୁଁ ଖାଇଛି।
ଆମର ଆଇସ୍କ୍ରିମ୍ ଖିଆ ସରିଲା, ଆଉ ଭୋଜି ବି ଭଲ ଥିଲା, ଖିଆ ପିଆ ସରିଲା। ଜଲ୍ଦି ଜଲ୍ଦି ଖା। ୟସ୍ ଖାଉଛି ଆଇସ୍କ୍ରିମ୍। ୟସ୍ ଖାଇଲାଣି, ତା ବାବା ଖାଉଛନ୍ତି ଆଇସ୍କ୍ରିମ୍। ତ ଯାହାର ଅନ୍ନପ୍ରାସନ୍ନ, ପିଲାଟା ଶୋଇପଡ଼ିଛି, ଫେର ବି ଦେଖିବା ଚେଷ୍ଟା କରିକି ଦେଖିବା ପାଇଁ। ତାର ଖିଆପିଆ ସବୁ ସରିଲାଣି, ଯିବୁ ଅଫିସ୍ ଯିବେ ମିଷ୍ଟର, ଆହୁରି ଆମକୁ ଛାଡ଼ିକି ଘରେ। ଆଇସ୍କ୍ରିମ୍ ଖାଇଛି ନା, ତଣ୍ଟିଟା ମାନେ ଖୋଲୁନି। ଆ ଯିବା। ଦେଖନ୍ତୁ, ଏଇଟା ହେଉଛି ପାତାଳେଶ୍ୱର ମନ୍ଦିର। ତ ଆର ଅନ୍ନପ୍ରାସନ୍ନ ଲେଖା ହେଇଛି, ରାଇସ୍ ଫିଡ଼ିଂ ସେରିମନି। ଏ ଝିଅଟା ହେଉଛି ଅପୂର୍ବା, ଆର ଅନ୍ନପ୍ରାସନ୍ନରେ ଆସିଛୁ ଆମେ। ଚାଲନ୍ତୁ ଦେଖିବା, ପିଲାଟା ଉଠିଲାଣି ପରା। ଆଉ ଦେଖନ୍ତୁ, ଏଇଠି ଆମେ ଆସିଲୁ ଦେଖିବା ପାଇଁ, କିନ୍ତୁ ପିଲା ସେ ଏମିତି ଶୋଇଛି। ଛୋଟ ପିଲା ନା, ଏତେ ଗହଳି, ଟାୟାର୍ଡ଼ରେ ପୁରା ଶୋଇପଡ଼ିଛି। ତ ଦେଖନ୍ତୁ, ଦେଖିବା ପାଇଁ ଯେତିକି ହେବ ସେତିକି ମାନେ ଚେଷ୍ଟା କରିଛି। ଚାଲନ୍ତୁ, ଅନ୍ନପ୍ରାସନ୍ନ ଆମର ଖିଆପିଆ ସବୁ ଶେଷ, ଚାଲନ୍ତୁ ଯିବା। ଆଉ
ଦେଖନ୍ତୁ, ଆମର ଖିଆପିଆ ସବୁ ସରିଲା, ଆମେ ଆସିଲୁ। ପିଲାଟା ତ ଶୋଇପଡ଼ିଛି, ଆଉ ଫଟୋ କିଛି ଦେବା ପାଇଁ ଟ୍ରାଏ କରିବି। ତ ଆମର ସବୁ ଭୋଜି ଫୋଜି ଖିଆ ଖିଆ ପତିଦେବ ଆମକୁ ଛାଡ଼ିକି ଅଫିସ୍ ଯିବେ, ଆହୁରି ଅଫିସରୁ ଫୋନ୍ ପଳେଇ ଆସିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦିରେ ଯାଉଛୁ। ଆଉ ଘରକୁ କହିଥିଲି ଆସିବା ପାଇଁ ତାଙ୍କର, କିନ୍ତୁ ଘରକୁ ଯିବା ପାଇଁ ଟାଇମ୍ ହେବନି। ଆସିକି ଆମକୁ ମାନେ ଘରକୁ ଯିବୁ, ଏଇଠୁ ଅଫିସ୍ ମିନିମମ୍ 5-7 କିଲୋମିଟର, ତ ଆସିକି ଯାଇ ହେବନି, ସେଥିପାଇଁ ଯାଉଛୁ ଭାରି। ଆଉ ପୁରା ଯାଇକି ଆସିଲାଠୁ ଜୋରରେ ଖରା ହେଉଛି ନା, ପୁରା ହାଲିଆ ହେଇକି ଅବସ୍ଥା ଖରାପ ହେଇଗଲା। ପବନ ଉଠେଇଲା ଅଛି, କାହିଁକି ଆମେ ନେଇଛୁ 3 ଫ୍ଲୋର୍ ଉପରେ ଘର, ସେଇଠି ଘରର ଉପରକୁ ଚଢ଼ି ଚଢ଼ି ଆସିଲାଠୁ ଓହୋ ଯୋଉ ହାଲିଆ। ତାଙ୍କେ ଆହୁରି ଅଫିସ୍ ଗଲେ, ଆମକୁ ଛାଡ଼ିଦେଇ। ଆମେ ତ ବସୁ ଶୋଉ ଯାହା କରୁ, ତାଙ୍କେ ପଳେଇଲେ ଅଫିସ୍, ଆସିବେ ସେ 7ଟା 7:30 କହିଲାଠୁ ଆମଠୁ ଅଧିକ ତାକୁ ହେଲେ। ମୋତେ ପୁରା ଟାଇମ୍ ଲାଗିଗଲା। ପିଲାକୁ ଟାଇମ୍ ଯାଇ ଛାତ ଉପରକୁ ଗଲି, ପିଲେଇ ଦେଖିବି ହେନି କି ଏପଟେ ଦେଖିବି ବୋଲି। ଆଉ ସେଥିରେ ବୋଝ ଉପରେ ଦେଖ, ସେଠି ମୁନିଗା ଥୁଆ ହେଇଛି ନା, ଯାହା ଘରକୁ ଯାଇଥିଲୁ ନା, ଆଗ ମାନେ ମିଷ୍ଟରଙ୍କ ଫ୍ରେଣ୍ଡ, ସିଏ ଏତେ ମୁନିଗା ତାଙ୍କର ଛୁଇଁ ତୋଳିଛନ୍ତି ବୋଲି ଦେଇଛନ୍ତି, ପୁରା ଗୋଟେ 5 କେଜି ହେବ। ମୁଁ ତାକୁ ବୋହିକି ଧରିକି ବସି ମୋ ହାତ ପେନ୍ ହେଲା, ପୁରା ଧରିକି ଗୋଟେ କଡ଼େ ବସିଛି ଯେ ବସିଛି। ଆଉ କ'ଣ କରିବା?
ମୁନିଆ କ'ଣ ହେବ, 5 କିଲୋ, 5 କିଲୋ ତ ହେବନି, ଫିର୍ ବି 2 କିଲୋ କି 3 କିଲୋ ଖଣ୍ଡେ ମୁନିକା ହେବ। ତ ସେତିକି ମୁନିକାକୁ ମୁଁ ଭାବୁଛି କନର ମାଉସୀଙ୍କୁ ଗଣ୍ଡେ, ଏ ତଳ ଘରକୁ ଗଣ୍ଡେ, କାହାକୁ କାହାକୁ ଗଣ୍ଡେ ଗଣ୍ଡେ ବାଣ୍ଟିଦେବି, ସେ ସରିଯିବ। ଏବେ ତ ଉଠିପାରିବିନି, ମୋତେ ବାଡ଼େଇ ବାଡ଼େଇ ନେଲେ ହେଲେ ମୁଁ ଉଠିବାର ନାହିଁ। ପ୍ରବଳ ହାଲିଆ ଲାଗିଲାଣି, ପୁରା ମୁଣ୍ଡଟା ଝାଙ୍କି ଲାଗୁଛି। ଯେଉଁ ଖରା ହେଉଛି, 3ଟା 4ଟା ହେଲାଣି ଆସିକି, ମାତ୍ର ଯେଉଁ ଖରା ହେଉଛି ନା, ଓହୋ, ମୁଁ ତ ଗରମ କିଛି ପିନ୍ଧିନି ଏବେ, ସେମିତିକା ପଳେଇଥିଲି। ଦେଖ, କିଛି ବି ପିନ୍ଧିନି। ଗରମ ଯେଉଁ ରେଟ୍ରେ ହେଉଛି, ତାହିଁରେ ଏ ଯେଉଁ ଧୂଳି ଉଡ଼ୁଛି ତାହିଁରେ ଆଉ ତାପରେ ଅନ୍ନପ୍ରାସନ୍ନ ଛୋଟ ପିଲାଟା ଇଏରେ ଆଉ କ'ଣ ଭୋଜି ଭାତ ହେଇଥିଲେ ଗୋଟେ ଅଲଗା କଥା ହେଇଥାନ୍ତା। ଏଇଟା ଯାଇକି ଆସିଲୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିକି କହିବେ। ଚାଲ, ବାଏ ବାଏ। ଆଜି ଆଉ କଥା ହେବା ପେସେନ୍ସ ନାହିଁ। Thank you ମୋ ଭ୍ଲଗ୍ଟି ଦେଖିଥିବାରୁ।
ତ ଦେଖନ୍ତୁ, ଏଠି ସେ ବେବିର କିଛି ପିକ୍ ମାନେ ଦେବା ପାଇଁ ଟ୍ରାଏ କରିଛି। ତ ଏଠି ସବୁ ପିକ୍ ଅଛି ତାର, ଯାହା ବି ତାଙ୍କର ରିଚୁଆଲ୍ ଥିଲା, ଯାହା ବି ପୂଜା ପର୍ବ ହେଇଥିଲା। ତ ଆମେ ତ ଯାଇନୁ ଆଗରୁ, ତ ଯାହା ବି ଫଟୋ ମୋ ପାଖରେ ଥିଲା ସେଇଟା ଦେବା ପାଇଁ ଟ୍ରାଏ କରିଛି। ଏଇଟା ହେଉଛି ବେଙ୍ଗଲୀ ମାନେ ତାଙ୍କର ବେଙ୍ଗଲୀ, ତ ବେଙ୍ଗଲୀ ଟ୍ରେଡ଼ିସନ୍ରେ ଏମିତି କରନ୍ତି। ତ ମୋ ପାଇଁ ତ ନୂଆ, ଭାବିଲେ ଆପଣମାନଙ୍କୁ ବି ସେୟାର କରି। ଦେଖନ୍ତୁ, କ୍ୟୁଟ୍ ବେବି ପୁରା ସ୍ମାଇଲ୍ କରି ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଏଇଟା ତାର ଜେଜେମା, ସେ ବ୍ୟାକ୍ ସାଇଡ଼୍ ତା ମମି ବସିଛନ୍ତି। ଆଉ ଏଇଟା ଜେଜେବାପା ଜେଜେମା ତାକୁ ଧରିଛନ୍ତି। ତ ତାଙ୍କ ନାତୁଣୀ ଏଇଟା। 7 ମାସରେ ଅନ୍ନପ୍ରାସନ୍ନ ବେଙ୍ଗଲୀମାନଙ୍କର ଏମିତି ହୁଏ। ତ ଜଳେଶ୍ୱର ଥିଲୁ ନା, ସେଇଠି ବି ଦେଖିଥିଲୁ, କିନ୍ତୁ ସେଠି ଏମିତି ମାନେ ଶାଢ଼ୀ ଫାଢ଼ୀ ପିନ୍ଧି ନଥିଲେ। କିନ୍ତୁ ଛୋଟ ପିଲାଟା ବଢ଼ିଆ ପୁରା କ୍ୟୁଟ୍ ପରି ପୁରା ଦେଖାହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଛି, ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବାଏ ବାଏ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେଉଛି ଆପଣମାନଙ୍କ ସାଙ୍ଗେ।